ହାଇ ସାଙ୍ଗମାନେ, ନମସ୍କାର। ମୁଁ ପିହୁ ଆମ ଫ୍ୟାମିଲି ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି କରାଟେ କ୍ଲାସ୍ ଯିବି ଆଣ୍ଡ 5 ଏପ୍ରିଲ ମୋ ବର୍ଥଡେ। ଆଜି ମୁଁ ସପିଂ ମଲ୍ ଯିବି ଆଣ୍ଡ କରାଟେ କ୍ଲାସ୍। ଫାଷ୍ଟ କରାଟେ କ୍ଲାସ୍ ଯିବି, ତାପରେ ସପିଂ ମଲ୍। ଚାଲନ୍ତୁ, ବାବାକୁ ଟିକେ ଡାକିଦେବା। ବାବା, ଆସନି ଟିକେ।
କଣ ବାବା?
ମୁଁ ଭିଡ଼ିଓ କରୁଛି, ଟିକେ ଆସ, ଭିଡ଼ିଓରେ ଦେଖାହବ। ଦେଖନ୍ତୁ, ବାବା ଆସିଗଲେ।
ହାଏ ହାଏ ହାଏ, କ'ଣ କରୁଛ ବାବା ତମେ?
ମୁଁ ଭିଡ଼ିଓ କରୁଛି।
Wow, very good. ଆଉ ସାଙ୍ଗମାନେ ନମସ୍କାର। ଆଉ ସେ କ'ଣ ଭିଡ଼ିଓ କରୁଛି ମୁଁ ଜାଣିନାହିଁ। ଆଉ ସେ କହିଥିବ ବୋଧେ, କ'ଣ କହିଛୁ ଭିଡ଼ିଓରେ?
ବର୍ଥଡେ।
ବର୍ଥଡେ ବିଷୟରେ କହିଛି। ଆଉ ନିଶ୍ଚୟ ସାଙ୍ଗମାନେ, ଆଉ ନମସ୍କାର, ଆପଣମାନଙ୍କୁ ସ୍ୱାଗତ। ଆଉ ମୋ ଝିଅ ତ ଭିଡ଼ିଓ ଅଲରେଡ଼ି କରିଦେଇଛି, ଆପଣମାନେ ଦେଖିଲେ। ଆଉ ଶୋଇକି ଉଠିଲି ମୁଁ, ଆଉ ସେ ରେଡ଼ି ହେଇଛି। ତାର ଟାଇମ୍ ହେଇଗଲା, ସନ୍ଧ୍ୟା ହେଇଗଲାଣି, 5ଟା ହେଇଗଲାଣି। ଆମେ ଯିବୁ, ବାହାରି ଯିବୁ ତା କରାଟେ କ୍ଲାସ୍। ଆଉ ତାର ଗୋଟେ ବେଲ୍ଟ ଟେଷ୍ଟ ଅଛି। ଆଉ ଏବେ ତ ତାର ଅରେଞ୍ଜ ଅଛି। ଆଣ୍ଡ ନେକ୍ସଟ ଗୋଟେ, ବାବା, ନେକ୍ସଟ ବେଲ୍ଟ କ'ଣ ତୋର? ଆଉ ଗ୍ରୀନ୍ ବେଲ୍ଟ ଗୋଟେ କ'ଣ ତାର ଟେଷ୍ଟ ଦେବ। ଆଉ ନିହାତି ସେଇଠିକି ତା ସହିତ ଆଉ ତାର ବର୍ଥଡେ ପାଇଁ କିଛି ତା ମାମା ଅର୍ଡ଼ର କରିଥିଲେ ଅନଲାଇନ୍ରୁ ଆସିଛି। ଆଉ କିଛି ବାକି ଅଛି ତାର ସପିଂ କରିବାରେ। ଆଉ ତା ପାଇଁ ଡ୍ରେସ୍ ସହିତ ତା କ୍ଲାସ୍ ବି କରିବୁ। ଆଉ ତା ମାମା ମୁଁ ଟିକେ ସପିଂ କରିଦେଇ ପଳେଇ ଆସିବୁ। ଖାସ୍ କରିକି 5 ତାରିଖ ତାର, 5 କହିଛ ନା କେତେ ତାରିଖ ବର୍ଥଡେ ବୋଲିକି? ଆଉ ନିହାତି ଭାବେ ଆଉ 4 ଦିନ ରହିଲା। ଆଶା କରିବି। ଆଉ ଆଜି କ'ଣ ଦିନରେ ଯାଉଛି, ବେଶୀ କିଛି ସପିଂ ହେବନି, ବଟ୍ ଟିକେ ବୁଲାବୁଲି କରି ଆସିବୁ। ତା ପାଇଁ କିଛି ନା କିଛି କିଣାକିଣି କରିବୁ। ତା କ୍ଲାସ୍ ସରିଲା ପରେ ତାକୁ ନେଇକି ଟିକେ ବୁଲାବୁଲି, ନାଇଁ ବାବା? ଆଉ ତ ଟିକେ ନେଇକି ବୁଲାବୁଲି କରିବୁ। ଆଉ ଦେଖିପାରୁଛନ୍ତି, ଆସି ଭାଙ୍ଗିଯିବ ଗଛକୁ। ଆଉ ଫାଷ୍ଟ କ୍ଲାସ୍ ଆପଣ ଦେଖୁଥିବେ। ଆଉ ଭିଡ଼ିଓ ତ କ'ଣ କରୁଛି ମୁଁ ଜାଣିନି, ଆଉ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଭିଡ଼ିଓଟା। ଆଉ ଏବେ ଦେଖିପାରୁଛନ୍ତି, ଆମେ ସବୁ ରେଡ଼ି ହେଇଯାଇଛୁ ଆଉ ଚାଲିଲୁ ଟିକେ ଖାସ୍ କରିକି। ଆଉ ତା ମା ଟିକେ ହା କହିଦିଅ। ଆଉ ତା ମା ଦେଖିପାରୁଛନ୍ତି, ଝିଅ ପିଲାଟା ଭଳିଆ ଦେଖାଯାଉଛି ନାଇଁ? ସମସ୍ତେ ବୋଧେ ଝିଅ ପିଲା। କେତେ ଜଣ କମେଣ୍ଟ କରନ୍ତି, କହୁଛନ୍ତି ଝିଅ ପିଲାଟି। ଆଉ ନିହାତି ବହୁତ ଜଣ ଆଣ୍ଟି କହୁଛନ୍ତି। ଆଉ ଚାଲନ୍ତୁ, ଆଉ ଯିବା। ଆମେ ଏବେ ବାହାରି ଯାଉଛୁ। ପହଞ୍ଚିଲା ବେଳେ, ସପିଂ କ'ଣ କଲାବେଳେ ଆଉ ଟିକେ ଦେଖିବେ ଆପଣମାନେ, ନିହାତି ଭାବେ ଦେଖୁଥିବେ। ଆଉ ଖାସ୍ କରିକି ଆପଣ ଦେଖୁଥିବେ, ହସୁଛି ମୋ ଝିଅ। ମୋ ଆଣ୍ଟି କଥା କହୁଛି, ମୋ ଝିଅ ହସୁଛନ୍ତି। ଏ ଆଣ୍ଟି ଭଳିଆ ଦେଖାଯାଉଛି କି? ଝିଅଟା ଭଳିଆ ଦେଖାଉନି? ସମସ୍ତେ ଭାଇମାନେ କମେଣ୍ଟ କରି ନିହାତି ଭାବେ। ଚାଲନ୍ତୁ ଆମେ ଯିବା। ପହଞ୍ଚିଲା ପରେ ଆପଣ ଦେଖିବେ ସପିଂ ଫପିଂ କ'ଣ ହେଉଛି, ନିହାତି ଭାବେ ଦେଖୁଥିବେ। ତାର କରାଟେ କ୍ଲାସ୍ ସରିଗଲା, ଆମେ ଚାଲିଲୁ ଏବେ ସପିଂ ମଲ୍କୁ ନା। ଏବେ ଯିବା ସପିଂ ମଲ୍କୁ ଆମେ। ମ୍ୟାଡ଼ାମ୍ ଠିଆ ହେଇଛନ୍ତି ଏଇଠି। ଚାଲନ୍ତୁ ଆମେ ସପିଂ ମଲ୍ ଯିବା। ସପିଂ ମଲ୍ରେ କ'ଣ କ'ଣ ସବୁ ଆସୁଛି ଆପଣମାନେ ଦେଖିବେ ନିହାତି ଭାବେ। ଫାଷ୍ଟ ପ୍ଲାଟଫର୍ମ ଦେଖୁଥିବେ। ଯିବା ଏବେ ସପିଂ ମଲ୍କୁ। ହଁ, ଚାଲ ଯିବା। ମଲ୍ ଭିତରେ ଚାଲିଛି ପଶିକି, ଏବେ ପହଞ୍ଚି ଯାଇଛି ମଲ୍ ଭିତରେ। ଆସ୍ତେ। ଠିକ୍ ଅଛି। କ'ଣଟା ସେଟା? କାଚଟା ଦେଖ ତ, କାଚଟା। ୟେସ୍, କେମିତି କେତେ ଖୁସି ହେଇଯାଉଛି ପିହୁ, କେମିତି ଖୁସି ହେଇଯାଉଛି। କ'ଣ ନେବ ଆଜି ତାର? ଆଜି ଟୋଟାଲେ ସପିଂ କରିବ ଆଜି ତାର, ଟୋଟାଲ୍ ସବୁ କିଛି ନେବ ଆଜି। ନିହାତି ଭାବେ ଦେଖିବେ କ'ଣ କ'ଣ ସବୁ ନେଉଛି ସେ। ପିଲା ଡ୍ରେସ୍ ହେଲାନି ବୋଲିକି କିନ୍ତୁ ଖାଲି ଦିହରେ ଯାଉଛି ପିହୁ। କେମିତି କିନ୍ତୁ ଖାଲି ଦିହରେ ଗୋଲେଇକି ଦେଖନ୍ତୁ, ସପିଂ ମଲ୍ ଭିତରେ ବୁଲୁଛି ଖାଲି ଦିହରେ। କେମିତି ଗୋଟେ ଛୁଆ ଖାଲି ଦିହରେ, ତଳକୁ ଆଏ ପଡ଼ିଆ, ଖାଲି ଦିହରେ କେମିତି ବୁଲୁଛି। ଏ ଜାଗାରେ ଭଲ ଲାଗିଲାନି, ନେକ୍ସଟ ମଲ୍କୁ ଗୋଟେ ଚାଲିଛନ୍ତି। ଆଉ ଗୋଟେ ମଲ୍ରେ ଦେଖିଲେ ପସନ୍ଦ ହେଲାନି, ଆଉ ଗୋଟେ ସପିଂ ମଲ୍ ଏବେ ଚାଲିଛନ୍ତି ମା ଝିଅ ସମସ୍ତେ। ଦେଖିପାରୁଛନ୍ତି, ସରିଗଲା କିଣାକିଣି, ସରିଗଲା ତାଙ୍କର, ମା ଝିଅଙ୍କର ସପିଂ ସରିଲା। ଏବେ ଖାଉଛନ୍ତି ଦହିବରା। କ'ଣ ଖାଇବ ବାବା? ତମେ କ'ଣ ଖାଇବ ବାବୁ? ତାକୁ କ'ଣ ଦିଅ? ସେ କେଉଁ ମିଠା ଖାଇବ ସେ କହୁଛି ତାର। କେଉଁ ମିଠା ଖାଇବ ବାବା? ସେ ତାର ଖୋଳ ଦୁଇଟା ଦିଅ ତ, ଦୁଇଟା ଦିଅ। ଆଉ ଏ ମିଠା ସବୁ ତାର ଖାଇବ ପିହୁ ତାର। ଏଇଟା କ'ଣ କ୍ଷୀର ଗଜା ନା? ହଁ, କ୍ଷୀର ଗଜା ମୋତେ ଗୋଟେ ଦିନ ଦେଖିବା କୋଳ ଦେଖିବା ତାର। ମୋ ପିହୁ ତାର ଖାଇବ, ମ୍ୟାଡ଼ାମ୍ ତାର ଖାଇବେ ଆଉ ନାଇଁ କି? ଦହିବରା ତ ଖାଇବେ ତାହେଲେ। ଆଉ ତା ସପିଂ ଫପିଂ ସରିଲା, ଆମେ ତ ବାହାରି ଯିବୁ ଘରକୁ। ଏବେ ସରିଗଲା। ଆଉ ତାର ସପିଂ କରିବା ସହିତ ମିଠା ମିଠି ବି କିଣା ଚାଲିଛି। ପାର୍ସଲ ଅଲରେଡ଼ି ହେଇଗଲାଣି ମିଠା। ଏଠି ମିଠା ବି କିଣା ସରିଲାଣି ଆମର। ଆହୁରି ମିଠା ନେବେ ମ୍ୟାଡ଼ାମ୍ ଆହୁରି। ଆଉ ଝିଅ ତାର ଖାଇଲେ ମିଠା, ମୁଁ ବି ଖାଇଲି। ସିଙ୍ଗଡ଼ା ଫିଙ୍ଗଡ଼ା ସବୁ ଖାଇଲୁ ଆମେ। ଖାଇବା ପିଇବା ଅଲରେଡ଼ି ସରିଗଲା, ବାକି ରହିଲା ଘରେ ପହଞ୍ଚିଲା ପରେ ଦେଖିବେ। କାଲି କ'ଣ?
ହନୁମାନଙ୍କ ବର୍ଥଡେ।
ହନୁମାନଙ୍କ ବର୍ଥଡେ ପାଇଁ ଆମର କିଣାକିଣି ଚାଲିଛି ଭୋଗ ଦୋକାନରେ, ମନ୍ଦିର ପାଖରେ କିଣାକିଣି ଚାଲିଛି ଆମର ସବୁ, ନାଇଁ କି? ସପିଂ କରିକି ତ ବିହେଇବ ତ ତାର ପିହୁର ପଳେଇ ଆସିଛି। ପିହୁର ଗୋଟେ ବଢ଼ିଆ ଜିନିଷ ଅଛି, ଆପଣମାନେ ଘରକୁ ଗଲେ ଦେଖିବେ, ମୁଁ ଦେଖେଇବି ନା। ଭଲଟା ଆସିଛି ନା ତୋର? କହୁନୁ କ'ଣଟା ଆସିଛି? ବଢ଼ିଆ ଜିନିଷ ଆସିଛି, ବଢ଼ିଆ ଡ୍ରେସ୍ଟା ଆସିଛି। ତା ମାମା ଯାଉଛନ୍ତି ଆଣିବା ପାଇଁ, ନିହାତି ଭାବରେ ଗଲେ ଦେଖିବେ।
ଏବେ ସାଙ୍ଗମାନେ ଆସିକି ଫାଇନାଲ୍ ପହଞ୍ଚିଗଲୁ, ଆମେ ଘରେ ପହଞ୍ଚିଗଲୁ। ଆଉ ମୋ ଝିଅର ଏଇଟା ବର୍ଥଡେ ପାଇଁ ଆସିଛି ଖାସ କରିକି। ଆଉ ଏ ବ୍ଲେଜରଟା ତାର ପାଇଁ ଆସିଲା। ଆଉ ଦେଖିବେ ବର୍ଥଡେ ଦିନ, ଆଉ ବର୍ଥଡେ ତାର ଆଉ 4-5 ଦିନ ଅଛି। ଆଉ ତାର କିଛି କଲର୍ସ ନେଇକି ଆସିଛି କିଛି। ଆଉ ମ୍ୟାଡ଼ାମ୍ କିଛି ଭୋଗ ତାଙ୍କର ଆଣିଛନ୍ତି। ଆଉ ନିହାତି ଭାବରେ ଏବେ ନୁହେଁ ତ ବର୍ଥଡେ, ଆଉ 5 ଦିନ ଅଛି, 5 ତାରିଖରେ, ଏପ୍ରିଲ 5ରେ। ଜାଣିଛନ୍ତି ଏପ୍ରିଲ ତ ଷ୍ଟାର୍ଟ ହେଇଗଲାଣି, ଆଉ 4-5 ଦିନ ଅଛି। ତା ସହିତ ଆମର କିଛି ସପିଂ କରିବାର ଥିଲା। ଆମର କିଛି ନୁହେଁ, ଖାଲି ଝିଅ ପାଇଁ ଆଣିବାର ଥିଲା। ଏସବୁ ପସନ୍ଦ ହେଲାନି। ଚାରିଟା ସପିଂ ମଲ୍ ବୁଲିଲା ପରେ ଆମେ ଡିସାଇଡ଼୍ କଲୁ, ନାଇଁ କି? ଚାରିଟା ପାଞ୍ଚଟା ବୁଲିଲା ପରେ ଯାଇକି ଆମେ ଲାଷ୍ଟକୁ ଏଇଟା ଲାଗୁ। ଆଶା କରୁଛି ସାଙ୍ଗମାନେ ନିହାତି ଭାବେ ମତାମତ ଦେବେ ଭିଡ଼ିଓଟା କେମିତି ଲାଗିଲା। ଆଉ ଆଜିର ଲାଇଭ୍ ଆମର ଭିଡ଼ିଓଟା, ଫ୍ୟାମିଲି ଭିଡ଼ିଓଟା କେମିତି ଲାଗିଲା। ଖାସ କରି ଯଦି ଭିଡ଼ିଓଟା ଭଲ ଲାଗେ, ବାବା, ଭିଡ଼ିଓଟା ଯଦି ଭଲ ଲାଗେ, ଭଲ ଟିକେ ଅସୁବୁନି ବା।
ଲାଇକ୍, ସେୟାର, ସବସ୍କ୍ରାଇବ୍। Like, share, subscribe.
ବାସ୍, ଏବେ ତାର ପାଇଁ ଆସିଯାଇଛି, କଲର୍ସ ଆସିଯାଇଛି। ନିହାତି ଭାବରେ ସାଙ୍ଗମାନେ ରହିଲି, ନମସ୍କାର। ଆଉ ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। Bye bye.